ପୁଷ୍ପା ଟୁ ଭାଙ୍ଗିଲା ସବୁ ରେକର୍ଡ। ଦିନକୁ ଦିନ ବଢିବାରେ ଲାଗିଛି ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଟୁ ଦ ରୁଲ କ୍ରେଜ। ଫିଲ୍ମ ପ୍ରଥମ ସପ୍ତାହରେ ଦମଦାର ପ୍ରଦର୍ଶନ କରିଛି। ଲୋକେ ଫିଲ୍ମ ଦେଖି ଫିଦା ହୋଇଥିବା ବେଳେ ମେଗା ବ୍ଲକବଷ୍ଟର ପ୍ରମାଣିତ ହୋଇଛି। କାରଣ ଫିଲ୍ମ ଭଲ ପ୍ରଦର୍ଶନ ସହ ମୋଟା ଅଙ୍କର ଆୟ କରୁଛି। ଦିନକୁ ଦିନ ଏହାର ଆୟ ବଢିବାରେ ଲାଗିଛି। ପୁଷ୍ପା ଟୁ ବିଶ୍ୱବ୍ୟାପୀ ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିଛି। ପୁଷ୍ପା ଟୁ ପ୍ରଭାସଙ୍କ କଲ୍କି 2898 ADକୁ ପରାସ୍ତ କରି 2024 ମସିହାରେ ବିଦେଶୀ ବକ୍ସ ଅଫିସରେ ସର୍ବବୃହତ ଓପନର ଫିଲ୍ମ ଭଳି ହୋଇପାରିଛି। କେବଳ ଭାରତରେ ନୁହେଁ, ବିଶ୍ୱରେ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ଉତ୍ସାହ ଦେଖିବାକୁ ମିଳିଛି। ପରଦାକୁ ଫିଲ୍ମ ଆସିବା ପୂର୍ବରୁ ଲୋକଙ୍କ ମଧ୍ୟରେ ଯାହା ଆଶା ଥିଲା, ତାହା ପରଦାକୁ ଆସିବା ପରେ ପୂରଣ କରିଛି ଫିଲ୍ମ। ଏହିପରି ଚଳଚ୍ଚିତ୍ରଟି 4 ଦିନ ମଧ୍ୟରେ ସାରା ବିଶ୍ୱରେ 800 କୋଟି ଟଙ୍କା ପାର କରିଛି ଏବଂ ଖୁବ୍ ଶୀଘ୍ର 1000 କୋଟି କ୍ଲବରେ ଏଣ୍ଟ୍ରି ମାରିବ ବୋଲି ଅନୁମାନ କରାଯାଉଛି। ଏହା ସହ ଏହି ଚଳଚ୍ଚିତ୍ରଟି ଗଦ୍ଦାର ଟୁ 68 କୋଟି ଟଙ୍କା, ବାହୁବଲି 650 କୋଟି, ସାଲାର 617.75 କୋଟି ଏବଂ ପିକେ 79.2 କୋଟି ଟଙ୍କା ମୂଲ୍ୟର ବିଶ୍ୱବ୍ୟାପୀ ରୋଜଗାର କରିଥିବା ଫିଲ୍ମକୁ ପଛରେ ପକାଇଛି ପୁଷ୍ପା ଟୁ। Bureau report, Star Odisha News.